ଫାଇନାଲି 2026 ମସିହା ପାଇଁ ଆସିଗଲା ପୋଷ୍ଟ ମାଟ୍ରିକ ଏବଂ ପ୍ରି ମାଟ୍ରିକ ସ୍କଲାରସିପ୍। ତ କେଉଁମାନେ ଆବେଦନ କରିବେ, କେଉଁଠାରୁ ଆବେଦନ ଆରମ୍ଭ ହେବ, ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଫଳରେ ଆମେ ଯେବେ ବି ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ପ୍ରଥମେ ଦେଖନ୍ତୁ, ସେଠାରେ ନୋଟିସ୍ ଅଛି କି ପ୍ରାକ୍ ମାଟ୍ରିକ ଏବଂ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ଆବେଦନ। ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ 2026-27 ବର୍ଷର ନୂତନ ପାଠ୍ୟକ୍ରମ ନିମନ୍ତେ ପଞ୍ଜୀକରଣ ନବୀକରଣ ଓଡ଼ିଶା ଛାତ୍ରବୃତ୍ତି ପୋର୍ଟାଲରେ ଆବେଦନ କରିପାରିବେ। ପ୍ରାକ୍ ମାଟ୍ରିକ ଓ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା କ'ଣ ରହିଛି ଦେଖନ୍ତୁ ନା, ଆବେଦନକାରୀ ଯୋଗ୍ୟ ଅନୁସୂଚିତ ଜାତି, ଜନଜାତି ହୋଇଥିବେ, ଅନୁସୂଚିତ ଜାତି ହୋଇଥିବେ, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ହୋଇଥିବେ ଏବଂ ସହ ପରିବାରର ସମସ୍ତ ଉତ୍ସରୁ ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ କମ୍ ହୋଇଥିବ ବା 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ। ଆବେଦନକାରୀଙ୍କ ଜାତି ପ୍ରମାଣପତ୍ର ଓଡ଼ିଶାର ରାଜସ୍ୱ ବିଭାଗର ତହସିଲଦାର, ଅତିରିକ୍ତ ତହସିଲଦାର କିମ୍ବା ତାଙ୍କଠାରୁ ଉଚ୍ଚ ପାହ୍ୟାର ରାଜସ୍ୱ ଅଧିକାରୀଙ୍କ ଦ୍ୱାରା ଜାରି ହୋଇଥିବା ଦରକାର ବା ଇନକମ୍ ସାର୍ଟିଫିକେଟ୍ ବା କାଷ୍ଟ ସାର୍ଟିଫିକେଟ୍। ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଆବେଦନକାରୀଙ୍କ କ୍ଷେତ୍ରରେ ଜାତି ସମ୍ବନ୍ଧୀୟ ସ୍ୱଘୋଷଣାପତ୍ର ବା ସେଲ୍ଫ ଡିକ୍ଲାରେସନ୍ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ ଅପଲୋଡ଼ କରିବା ବାଧ୍ୟତାମୂଳକ ଅଟେ। ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ଆବେଦନ କରିଥିବା ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନେ ଯୋଗ୍ୟତାମୂଳକ ଏବଂ ପରବର୍ତ୍ତୀ ବର୍ଷର ପରୀକ୍ଷାମାନଙ୍କର ଅତିକମରେ 50% ନମ୍ବରରୁ ଅଧିକା ରଖିଥିବା ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ଆପଣ ଯାହା ବି ପଢ଼ୁଛନ୍ତି, ଏବେ ପଢ଼ୁଛନ୍ତି, ତା ପୂର୍ବ ପରୀକ୍ଷାରେ ଆପଣଙ୍କୁ 50%ରୁ ଅଧିକା ନମ୍ବର ରଖିଥିବା ଦରକାର ବା 50% ରଖିଥିବା ଦରକାର। ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲ ଖୋଲିବ କେବେ ନା 29/7/2026ରୁ ଆବେଦନ ଷ୍ଟାର୍ଟ ହୋଇସାରିଛି। ଅନଲାଇନ୍ ଆବେଦନ କରିବା ନିମନ୍ତେ ଶେଷ ତାରିଖ ହେଉଛି 29/9/2026। ଅନୁଷ୍ଠାନ ଦ୍ୱାରା ଆବେଦନ ଯାଞ୍ଚ ଶେଷ ତାରିଖ 9/10/2026। ଜିଲ୍ଲା ଏବଂ ବ୍ଲକ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କର୍ତ୍ତୃପକ୍ଷ ଦ୍ୱାରା ଅନୁମୋଦନ ଶେଷ ତାରିଖ ହେଲା 9/11/2026। ତ ଆପଣ ଡେଟ୍ ସରିବା ପୂର୍ବରୁ ଆବେଦନ କରିଦେବେ। ଆବେଦନ କିଭଳି କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆମେ ଏକ ନୂତନ ଭିଡ଼ିଓ ନେଇ ଆସିବୁ। ତ ଆବଶ୍ୟକ ଡକ୍ୟୁମେଣ୍ଟ ଗୁଡ଼ିକ ମୁଁ କହିଦେଉଛି। ପାସପୋର୍ଟ ସାଇଜ୍ ଫଟୋ ଗୋଟେ, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଆପଣ ଯେଉଁ ସବୁ ସାର୍ଟିଫିକେଟ୍ ହାସଲ କରିଛନ୍ତି ସାର୍ଟିଫିକେଟ୍ର ଅରିଜିନାଲ୍ ଏବଂ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଏବଂ OTR registration number ଏବଂ SAMS barcode, college admission readmission date ଏବଂ କଲେଜ ରୋଲ୍ ନମ୍ବର ଇତ୍ୟାଦିର ଆବଶ୍ୟକତା ରହିଛି। ତ ଆବେଦନ ଆରମ୍ଭ ହୋଇସାରିଲାଣି। ତ ଆପଣଙ୍କର ମେନ୍ ପଏଣ୍ଟ ରହୁଛି, ଯଦି ଆପଣଙ୍କର DBT link ନାହିଁ ବା ଆଧାର ସେଡ଼ିଂ ନାହିଁ ବ୍ୟାଙ୍କରେ, ଆପଣ ତୁରନ୍ତ କରାଇ ନିଅନ୍ତୁ, ଏବେ ବି ସମୟ ଅଛି। ତାପରେ ଆପଣ ଆବେଦନ କରିବେ। ତ ଆବେଦନ କରିବା ଆଗରୁ ଆପଣ ଏହିସବୁ ନିୟମକୁ, ଆପଣଙ୍କର ସାମ୍ସ ବାରକୋଡ଼ ରହିଥିବା ଦରକାର, OTR registration number ରହିଥିବା ଦରକାର। ମୁଖ୍ୟ କଥା ହେଲା ଆପଣଙ୍କର DBT link ଥିବା ଦରକାର ବା ଆଧାର ସେଡ଼ିଂ ଥିବା ଦରକାର ବ୍ୟାଙ୍କରେ। ତ ଏହା ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଥିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନୂତନ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।